ସୋ that ସରକାର ଆଟଲିଷ୍ଟ ଜାଣନ୍ତୁ, ବିରୋଧୀ ମାନେ କେବଳ ବିରୋଧ କରିବାକୁ ଥାଆନ୍ତିନି, ବିରୋଧୀ ମାନଙ୍କର କାମ କଣ। ସରକାରଙ୍କର ବହୁତ ଗଲତ ନୋସନ ଅଛି। କାରଣ କାଲି ଆମେ ଦେଖୁଥିଲୁ, ଆପଣଙ୍କର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଗୋଟେ କଥା କହୁଥିଲେ ଯେ ଆମେ ବିରୋଧୀ ମାନଙ୍କୁ ସବୁବେଳେ ଜବାବ ଦେବୁ ବା ଉତ୍ତର ଦେବୁ, ତାର କୌଣସି ମାନେ ନାହିଁ। ମାନେ ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମେ ହଉଛୁ ଏକଛତ୍ରବାଦୀ, ଆମେ କାହା କଥା ଶୁଣିବୁ ନ ଶୁଣିବୁ, ସେ ଗଣତନ୍ତ୍ରରେ ଥାଉ ନଥାଉ ମ୍ୟାଟର କରେନି, ଆମେ ସରକାର ମାନେ ଆମେ ତମ ମାଲିକ। ସେଇ ହିସାବରେ ବର୍ତ୍ତମାନ ସରକାର ଯାଉଛନ୍ତି। ଆଉ ଜଣେ ଆପଣଙ୍କର ସେଇ ସୁରେଶ ପୂଜାରୀ ମହୋଦୟ ଆଉ ଗୋଟେ କଥା କହିଲେ ଯେ ସରକାର ରାଜଧର୍ମ ପାଳନ କରୁଛନ୍ତି। ଆଜ୍ଞା, ଆମେ ପଚାରୁଛୁ, ରାଜଧର୍ମର ଅର୍ଥ କଣ ଏଇ ସରକାର ପାଇଁ? ରାଜଗଦ୍ଦିରେ ବସିକି ଧର୍ମ ନାଁରେ ରାଜନୀତି କରିବାଟାକୁ ରାଜଧର୍ମ ଯଦି ଭାବିଛି ବିଜେପି, ତାହେଲେ ସେଇଟା କଥା ବୋଧେ ସୁରେଶ ପୂଜାରୀ ମହୋଦୟ କହୁଥିଲେ। ଆଉ ଜଣେ ଆପଣଙ୍କର ଆଇନ ମନ୍ତ୍ରୀ ଅଛନ୍ତି, ଅଧା ଶୁଣୁଛନ୍ତି ଅଧା କହୁଛନ୍ତି। ତାଙ୍କ କହିବା ଅନୁସାରେ ବିରୋଧୀ କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଆଜ୍ଞା, ବିରୋଧୀ କାନ୍ଦୁ ନାହାନ୍ତି, ବିରୋଧୀ ଲୋକଙ୍କର ସ୍ୱର ସାଜିକି ଆପଣଙ୍କ କାନରେ ତୁରି ବଜଉଛନ୍ତି, ଢୋଲ ବଜଉଛନ୍ତି। ଆପଣ ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ବିରୋଧୀ କେବଳ ତାଙ୍କର କର୍ତ୍ତବ୍ୟ, କାରଣ ସବୁ ଭୋଟ ଆପଣଙ୍କର ନୁହେଁ, ସବୁ ଜନସାଧାରଣଙ୍କର ସମର୍ଥନ ଆପଣଙ୍କର ନୁହେଁ। ବିରୋଧୀ ମାନେ ମଧ୍ୟ ଲୋକଙ୍କର ଜନସାଧାରଣଙ୍କର ସମର୍ଥନରେ ରହିଥାନ୍ତି। ସେଇଥିପାଇଁ ବିରୋଧୀ ଦଳର ନେତା ମଧ୍ୟ ଆପଣଙ୍କର ପାର୍ଲାମେଣ୍ଟରେ ବି ଥାଆନ୍ତି, ବିଧାନସଭାରେ ମଧ୍ୟ ଥାଆନ୍ତି। ଯଦି ସରକାର ସେତିକି ବୁଝିବାରେ ଅସମର୍ଥ, ତାହେଲେ ଆମେ କହିବୁ ଆପଣମାନେ ବର୍ତ୍ତମାନ 2 ବର୍ଷ ଆଉ ଟ୍ରେନିଂ ନେଇଯାଆନ୍ତୁ। ରାଷ୍ଟ୍ରପତି ଶାସନ ପାଇଁ ଓଡିଶା ରେଡି ହେଇସାରିଲାଣି, ସେତିକି ସମୟ ରାଷ୍ଟ୍ରପତି ଶାସନ ମଧ୍ୟ କରେଇ ଦିଅନ୍ତୁ, କାରଣ ଓଡିଶା ତ ଆଉ ବାକି ନାହିଁ। ଏନସିଆରବି ରିପୋର୍ଟ ଆପଣ ମାନେ ଦେଖି ସାରିଥିବେ, ଲଜ୍ଜାଜନକ ଏନସିଆରବି ରିପୋର୍ଟ ଆସିଛି। ଯୌନ ହିଂସାରେ ଓଡିଶା ନମ୍ବର 1 ହେଇସାରିଲାଣି ବର୍ତ୍ତମାନ। ବୋଧେ ମୁଖ୍ୟମନ୍ତ୍ରୀ ବା ଯୋଉମାନେ ଆସିଥିଲେ ଆପଣଙ୍କର ଇଲେକ୍ସନ ପ୍ରଚାର ସମୟରେ, ଜେନେରାଲ ଇଲେକ୍ସନରେ ଏଇ କଥା ହିଁ କହୁଥିଲେ, ଆମେ ଏଟା ବୁଝିବାଟା ଆମର ଭୁଲ ଥିଲା। ଓଡିଶାକୁ କୋଉ ଆଡୁ ନମ୍ବର 1 କରିବାକୁ ଚାହୁଁଥିଲେ, ଏଇ ଜିନିଷଟା ସିଏ ସେତେବେଳେ ମେନସନ କରିନଥିଲେ। ଆଜି ଆମେ ଜାଣୁଛୁ, 2 ବର୍ଷ ଭିତରେ ଏଇ ସରକାରରେ 8% ଆଜ୍ଞା ମହିଳା ହିଂସା ବଢିଛି। ଆଉ ଆମେ ତ ନାରୀ ନ୍ୟାୟ ନେଇକି ଆଜ୍ଞା ଲଢୁଥିଲୁ, ଲଢୁଛୁ, ଲଢିବୁ, କିନ୍ତୁ ବର୍ତ୍ତମାନ ଆମକୁ ଲାଗିଲାଣି ଆମକୁ ପୁରୁଷ ନ୍ୟାୟ ପାଇଁ ମଧ୍ୟ ଗୋଟେ ସେଲ୍ ତିଆରି କରିବାକୁ ପଡିବ। ବିଗତ ଏଇ 10 ଦିନ ଭିତରେ ଆପଣ ଦେଖନ୍ତୁ, କୋଉ ଭଳିଆ ବର୍ବର ହତ୍ୟାକାଣ୍ଡରେ ଯୁବକ ମାନଙ୍କୁ, ବିଶେଷ କରି ଯୋଉମାନଙ୍କର ଆଗକୁ ବହୁତ ବଡ ଲାଇଫ ଅଛି, ଯୋଉମାନେ ଅନେକ କିଛି କରିପାରିଥାନ୍ତେ, ସେଇ ଯୁବକ ମାନଙ୍କୁ ବିଭତ୍ସ ଭାବରେ ହଣା ଯାଉଛି, ମରା ଯାଉଛି। ଆଉ ଆପଣଙ୍କର ତ 200 ଟଙ୍କାରୁ କମରେ ବୋଧେ ଏଠି ବନ୍ଧୁକ ମିଳିବା ଭଳିଆ ଲାଗୁଛି। ସେଦିନ ଦେଖିଥିବେ ଆପଣଙ୍କର ଅଟୋରେ ଯୋଉ ମିଳିଲା, ଭୋଜାଲି ବନ୍ଧୁକ ମିଳିଲା। ରାଜ୍ୟରେ ଏବେ ନ୍ୟାୟ ଖୋଜିବାର ଅର୍ଥ ହଉଛି ଆପଣଙ୍କର ଅନ୍ଧାର ରାତିରେ ଆପଣ ଯଦି ସୂର୍ଯ୍ୟକୁ ଖୋଜିବେ ଲଣ୍ଠନ ନେଇକି, ସେଇଟା ହେଇଯାଇଛି ଆମ ରାଜ୍ୟରେ ନ୍ୟାୟ ଖୋଜିବା। ସରକାର କହୁଛନ୍ତି ସବୁ ଠିକ ଅଛି, କିନ୍ତୁ ଲୋକ କହୁଛନ୍ତି ଆଜ୍ଞା ରାସ୍ତାରେ ଚାଲିବାକୁ ଭୟ ଲାଗୁଛି। ତାହେଲେ ସରକାର ସତ କହୁଛନ୍ତି ନା ଲୋକ ସତ କହୁଛନ୍ତି, ଆମେ ଜାଣିନୁ। ଆମେ ଜାଣିଥିଲୁ ଆଗରେ ଲୋକ ତାଙ୍କର ନେତା ପ୍ରତିନିଧି ନିର୍ବାଚନ କରୁଥିଲେ, ନିଜ ଭୋଟ କାହାକୁ ଦେବେ ଡିସାଇଡ କରୁଥିଲେ। ଏବେ ବର୍ତ୍ତମାନ ଏମିତି ଗୋଟେ ଶାସନ ଆସିଛି ଯୋଉଥିରେ ନେତା ମାନେ ଡିସାଇଡ କରୁଛନ୍ତି ତାଙ୍କୁ କିଏ ଭୋଟ ଦବ। ଭଲ ଭାବରେ ଆପଣ ଜାଣିଥିବେ ଯୋଉ ଜିନିଷ କଥା ମୁଁ କହୁଛି। ଆଉ ଓଡିଶାରେ ଆଜିକାଲି ଏଫଆଇଆର ରୁ ଅଧିକା ସରକାରଙ୍କର ପିଆର ଚାଲିଛି। ମାନେ ପୋଲିସର ଆପଣଙ୍କର ସାଇରନ ଶୁଣିଲେ ଅପରାଧୀ ମାନେ ଡରିଯାନ୍ତି ବୋଲି ଆମେ ଜାଣିଥିଲୁ। ଏବେ ପୋଲିସର ସାଇରନ ଶୁଣିଲେ ସାଧାରଣ ଲୋକମାନେ ଆତଙ୍କିତ ହେଇଯାଉଛନ୍ତି, ଏମାନେ କଣ ପାଇଁ ଆସିଛନ୍ତି। ଆଉ ବାକି ତ ପୋଲିସର କାମ ଆପଣ ମାନେ ଜାଣିଛନ୍ତି, ହେଲମେଟ ଚେକିଂ, ବେଲ୍ଟ ଚେକିଂ, ଆପଣଙ୍କର ମାନେ ଗାଡି ଜବତ କରିବା, ଏଇ କାମ ତାଙ୍କୁ ଦିଆହେଇଛି। ପାଖାପାଖି 10 କୋଟିରୁ ବୋଧେ ମାସକୁ ତାଙ୍କୁ ସେଇ ଚାନ୍ଦା ଆଦାୟ କରିକି ରାଜକୋଷରେ ଭର୍ତ୍ତି କରିବାର ଦିଆହେଇଛି ଡିପାର୍ଟମେଣ୍ଟ। ଆଇନ ଶୃଙ୍ଖଳା ବ୍ୟବସ୍ଥା ଏମିତି ହେଇଯାଇଛି, ଆପଣଙ୍କର ଚୋର ଡକାୟତ ମାନେ ଆଉ ଚୋର ନାହାନ୍ତି ଆଜ୍ଞା, ଏବେ ଡକାୟତ ଆଉ ଗୁଣ୍ଡାରାଜ ଚାଲିଛି। ସେମାନେ ଆରାମସେ ରାସ୍ତାରେ ବୁଲୁଛନ୍ତି, ଲୋକ ଘରେ ଶୋଇବାକୁ ଆଉ ସମର୍ଥ ହେଇପାରୁନାହାନ୍ତି। ମାନେ ଗଣତନ୍ତ୍ରରେ ଆପଣଙ୍କର ଲୋକଙ୍କୁ ସୁରକ୍ଷା ଦରକାର ବୋଲି ଆମେ ଜାଣିଥିଲୁ। ଆମ ଓଡିଶାରେ ଗୋଟେ ପରିବର୍ତ୍ତିତ ସରକାର ଆସିଥିଲା ବୋଲି ଆମେ ଜାଣିଥିଲୁ, କିନ୍ତୁ ପରିବର୍ତ୍ତନର ନାଁରେ ନାରୀ ନିର୍ଯାତନା ହବ, ପରିବର୍ତ୍ତନର ନାଁରେ ହିଂସା ବଢିବ, ପରିବର୍ତ୍ତନ ନାଁରେ ଭିଡ ହିଂସାରେ ଲୋକ ଆପଣଙ୍କର ହାତକୁ ଅନ୍ୟ ମାନେ ନେବେ ଆଇନକୁ, ସେ ବିଷୟରେ ଆମେ ଜାଣିନଥିଲୁ ଏମିତି ପରିବର୍ତ୍ତନ ହବ ବୋଲି। ଏଇ ଯୋଉ ପେପର କଟିଂ ସବୁ ଆପଣ ଦେଖୁଛନ୍ତି, ଏଇ ପେପର କଟିଂ ରେ ଯୋଉ ବାହାରୁଛି, ଆମେ ତ ଭାବୁଥିଲୁ ପ୍ରିଣ୍ଟ ମିଡିଆ ଆଜ୍ଞା, ଆମେ ଜାଣିଛୁ ଅନେକ ସମୟରେ ସରକାରଙ୍କ ଦ୍ଵାରା ସେମାନେ ବାୟସ୍ଡ ହେଇଥାନ୍ତି, ଖବର ଚାପନ୍ତି। ଏବେ ପ୍ରିଣ୍ଟ ମିଡିଆ କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡିଆ କୁହନ୍ତୁ, ସେମାନେ ମଧ୍ୟ ବାଧ୍ୟ ହେଇଗଲେଣି ଖବରକୁ ସାମ୍ନାକୁ ଆଣିବା ପାଇଁ। ସେମାନେ ମଧ୍ୟ ଆଉ ସହି ପାରୁନାହାନ୍ତି ଏଇ ଜିନିଷ। ଆପଣଙ୍କର ଗୁଗୁଲ ମ୍ୟାପ ରେ ଆପଣ କୁଆଡେ କୁଆଡେ ଯାଉଥିବେ, ଯେତେବେଳେ ଗୁଗୁଲ ମ୍ୟାପ ତ ସମସ୍ତେ ଅନ୍ କରୁଛନ୍ତି ନା, ଏବେ ଗୁଗୁଲ ମ୍ୟାପ ରେ ଓଡିଶାରେ ସେଫ ରୁଟ୍ ଆଭେଲେବଲ କି ନାହିଁ ସେଇଟା ଖୋଜିବାକୁ ପଡିବ ଆମକୁ, ଯୋଉ ଭଳିଆ ପରିସ୍ଥିତି ହେଇଯାଇଛି। "Google, please give us safe route in Odisha to walk." ସେଇଭଳିଆ ଅବସ୍ଥାରେ ଆମେ ଆଜି ଆସିକି ପହଞ୍ଚି ଯାଇଛୁ।
ଆପଣଙ୍କର ଗୋଟେ ହିନ୍ଦୀ ଗୀତ ଥିଲା, ମାନେ "जिंदगी एक सफर है सुहाना", ଆପଣ ଶୁଣିଥିବେ। ସେ ଗୀତର ବର୍ତ୍ତମାନ ଯଦି ଲିରିକ୍ସ ଯୋଡ଼ିବି, "ଓଡ଼ିଶା में कब क्या हो जाए किसने जाना"। ଆପଣ ଏଇଠି ବସିଛନ୍ତି, କିନ୍ତୁ କେତେବେଳେ କଣ ହେଇଯାଉଛି। ଆପଣଙ୍କର ଆଇଆଇସି ଙ୍କୁ ବଦଳି ହେଲା ସୌମ୍ୟ କେସରେ। ଆପଣ ମାନେ ଜାଣିଥିବେ, ଓଡିଶାର ଲୋକ ଆଜି ପର୍ଯ୍ୟନ୍ତ ଶୋଇ ପାରୁନାହାନ୍ତି ରାତିରେ। ମୁଁ ତ ଜାଣିଥିବି ଆପଣ ମାନେ ଭାଇ ମାନେ ଯଦି ବି ନିଜେ ବି ସେଇ ଜିନିଷ ଭାବୁଥିବେ ଯେ କୋଉ ଭଳିଆ ଘଟଣା ଗୋଟେ ଘଟିଗଲା, ଆମେ ଜାଣିପାରିଲୁ ନାହିଁ। ସେଇଥିରେ ଆଇଆଇସି କୁ ଆପଣ ବଦଳି କରିବେ, ସେଇଟା ଦଣ୍ଡ। ଗୋଟେ ଆଜି ଆପଣଙ୍କର ନ୍ୟୁଜ ପେପରରେ ବାହାରିଛି, ଆଇଆଇସି ଯେତେବେଳେ କ୍ରାଇମ ମିଟିଂ ରେ ବସିଥିଲେ, ସେଇଦିନ ସେମ ଡେ ତାଙ୍କ ପାଖକୁ ଫୋନ ଆସିଲା ଘଟଣାସ୍ଥଳରେ ପହଞ୍ଚିବା ପାଇଁ। ଆଇଆଇସି ମହୋଦୟଙ୍କୁ କିଏ ଜଣେ ଉପରିସ୍ଥ ଅଧିକାରୀ କହିଲେ, ତମେ ଟିକେ ଲଞ୍ଚ କରିଦେଇ ଯିବ। ଆଜ୍ଞା, ଲୋକର ଜୀବନଠୁ ପୋଲିସ ବାଲାଙ୍କର ଲଞ୍ଚ ଟା ଅଧିକା ହେଇଗଲା। ଭଲ ମାଲ ମିଳୁଛି ତ, ତେଣୁ ଭଲ ଲଞ୍ଚ ବି ମିଳୁଛି। କିଏ ଛାଡିବ ମୋ 1200 ଟଙ୍କିଆ ପ୍ଲେଟ କାହିଁ ଛାଡିବେ ସେମାନେ? ଏଇଭଳି ଫୋନ ଉଠେଇ ନଥିଲେ। ଆପଣ ନିଜେ ଭାବନ୍ତୁ, କାଲି ଏଇ ଘଟଣାରେ ଜୟସ୍ମିତା ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ ଦି ଜଣ ଯାକ ମୋ ସାଙ୍ଗରେ ଅଛନ୍ତି। ଆମେ କମିଶନରଙ୍କୁ ଭେଟିଥିଲୁ, ଡିସିପିଙ୍କୁ ଭେଟିଥିଲୁ ଏଇ ମ୍ୟାଟରରେ ପଚାରିବା ପାଇଁ ଆଇନ ଶୃଙ୍ଖଳା ବିଷୟରେ। ଆମେ ବିଶେଷ କରି ବାଲିଅନ୍ତା ଘଟଣାରେ ଅନେକ ପ୍ରଶ୍ନ ତାଙ୍କୁ ପଚାରିଥିଲୁ। ଗୋଟେ ଜିନିଷ ଆପ୍ରିସିଏଟ କରିବି କମିଶନର ଆଉ ଡିସିପିଙ୍କୁ, ଧୈର୍ଯ୍ୟ ବହୁତ ଅଛି ତାଙ୍କର, ଶୁଣିବାର ଧୈର୍ଯ୍ୟ ବହୁତ ଥିଲା, ବହୁତ ଭଲ ଭାବରେ ଆମ କଥା ଶୁଣିଲେ। ତାହେଲେ ଆମେ ଏଇଥିରୁ ବୁଝିଗଲୁ ଯେ ପୋଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ ଆପଣଙ୍କର ଏତେ ଧୈର୍ଯ୍ୟମାନ ହେଇଯାଇଛି ଯେ କେବଳ ଯୋଉ ଜାଗାରେ ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି, ମାଡଗୋଳ ହଉଛି, ସବୁ ଜିନିଷକୁ ସହିବାର ତାକତ ପୋଲିସ ଡିପାର୍ଟମେଣ୍ଟର କ୍ରାଇମ ରିଭ୍ୟୁ ମିଟିଂରେ ହଉଛି। କ୍ରାଇମ ରିଭ୍ୟୁ ମିଟିଂରେ ପୋଲିସକୁ ଶିକ୍ଷା ଦିଆଯାଉଛି, କେମିତି ପୋଲିସକୁ ବଞ୍ଚା ହବ, ରଣକୌଶଳ ଶିଖା ହଉଛି। ଏଇ ଘଟଣାରେ ଆପଣ ଦେଖନ୍ତୁ, ଢେଙ୍କାନାଳ ଘଟଣା, ତାପରେ ସାଙ୍ଗେ ସାଙ୍ଗେ ହିଞ୍ଜିଳି ଘଟଣା, ଯୋଉ ଭଳିଆ ଗୋଟେ ଗର୍ଭବତୀ ମା ପେଟରେ ଶିଶୁଟି ଅଛି, ଛୁଆଟିକୁ ସାମ୍ନାରେ ମାଟିକୁ ମାରି ଦିଆଗଲା। କଣାସ ଘଟଣା ତ ଆଜ୍ଞା ନ କହିବା ଭଲ। ଗୋଟେ ମାନେ ଏତେ ବର୍ବର ଓଡିଶା କେମିତି ହେଇଯିବ? ଏମାନଙ୍କୁ ପ୍ରଶ୍ରୟ ଦଉଛି କି ଏଇ ବାଲି ମାଫିଆ? ମାଙ୍କଡା ପଥର ପାଇଁ କାଲି ଯୋଉ ହାତ କାଟିଦେଲେ ଗୋଟେ ଛୁଆର, ବିଭତ୍ସ, ସୌମ୍ୟଠୁ ବେଶୀ ବିଭତ୍ସ ସେଇ ଘଟଣା ଥିଲା। ଆପଣ ମାନେ ଦେଖିପାରୁଛନ୍ତି କି ସେଇ ଫଟୋ? ତା ଉପରେ ପୋଲିସ ବି ଆଜ୍ଞା ଚାଦର ଘୋଡେଇ ଦେଲା। ପଥର, ମାଙ୍କଡା ପଥର ବ୍ୟବସାୟ। ଘଟଣା କଣ ହେଇଛି? ଏଇ ସରକାରରେ ଲୁଟ କରି ଖାଇବା ପାଇଁ ହାଁ ହାଁ ହଉଛନ୍ତି। ଖଣି, ପାଣି, ବାଲି, ଜମି, ଜଙ୍ଗଲ ଖାଇବା ପାଇଁ ସେମାନେ ଏତେ ତତ୍ପର ହେଇ ପଡିଛନ୍ତି, ନିଜ ନିଜ ଭିତରେ ଲଢେଇ କରିବା ଆରମ୍ଭ ହେଇଯାଇଛି। ଆମେ ଖାଇବୁ, ଆଉ ଯଦି କିଏ ଭାଗ ବସେଇଲା ତାକୁ ହଣା ଖାଇବୁ, ସେଇଭଳିଆ ପରିସ୍ଥିତି ହେଇଯାଇଛି। ବାଲିଅନ୍ତା କେସରେ ଯୋଉ ଆଇପିଏସ୍ ଅଫିସରଙ୍କ କଥା ଲୁଚିଛି ନା ଗଡ ଦିଟା ଦିଶୁଛି ଆଜ୍ଞା? ଜଳ ଜଳ ତ ଦିଶୁଛି। ଘଟଣା କଣ? It's a cold blooded murder, ଆମେ ସମସ୍ତେ ଜାଣିପାରୁଛୁ। ଯଦି ସେ ଝିଅ ଆପଣଙ୍କର ନିର୍ଯାତନାର କଥା କହିଲେ, ରେପ୍ ର କଥା କହିଲେ, ସେଟା ତ ଅଲଗା ପଏଣ୍ଟ ଆଜ୍ଞା, ଇନଭେଷ୍ଟିଗେଟ ହେଇପାରିବ। ତା ପାଇଁ କଣ କୌଣସି ଲୋକକୁ ପୋଲିସର ଉପସ୍ଥିତିରେ ବାଡେଇକି ମାରି ଦିଆଯାଇ ପାରିବ କି ଏମିତି ବ୍ରୁଟାଲ? ଇଏ ଘଟଣା, ବ୍ରହ୍ମଗିରି ଘଟଣା ଆପଣ ଦେଖୁଛନ୍ତି ଏଠି। ବ୍ରହ୍ମଗିରିର ସେଇ ଯୋଉ ଜଣେ ଏମଏଲଏ ରୂପସୀ ମହାପାତ୍ର, ଉର୍ବଶୀ ମହାପାତ୍ର ଯାହା କହୁଛନ୍ତି, ଯାହାକୁ ସମସ୍ତେ ମାଙ୍କଡ ଭଳିଆ ଦେଖାଯାଆନ୍ତି, ସେଇ ମହୋଦୟା ଯଦି ଏଇ ଘଟଣାରେ ଇଣ୍ଟରଫେୟାର କରିଥାନ୍ତେ, ଏଠି ବିଜେପିର ଯୋଉ ଜଣେ ଉପସଭାପତି ପଣ୍ଡା ବାବୁ ଅଛନ୍ତି, ତାଙ୍କ ଭାଇ ଇଏ ମହାଶୟ, ସେଠି ଯଦି ସରକାର ଟିକେ ତତ୍ପର ହେଇଯାଇଥାନ୍ତେ, ଆଜି ଲୋକ ଆଇନକୁ ହାତକୁ ନବାକୁ ଡରିଥାନ୍ତେ ନା ଡରି ନଥାନ୍ତେ? କାଲି ଆମେ କମିଶନରକୁ ପ୍ରଶ୍ନ କରିଥିଲୁ ଆଜ୍ଞା, ଯେତେବେଳେ ବାବୁ ସିଂ ମହୋଦୟ ଏମଏଲଏ ଠେଙ୍ଗା ବାହିନୀ ଗଠନ କରିବା ବୋଲି ଠେଙ୍ଗାଟା ଧରିଲେ, ସେଇ ଠେଙ୍ଗାରେ ଯଦି ଆପଣ ତାଙ୍କୁ ସେତେବେଳେ ତାଙ୍କୁ ଜବତ କରିଦେଇଥାନ୍ତେ ଯେ ନାଇଁ, ଠେଙ୍ଗା ବି ତ ଗୋଟେ ଅସ୍ତ୍ର ନା, ସେତେବେଳେ ଯଦି ତାଙ୍କୁ ତାଗିଦ କରାଇଥାନ୍ତା, ଆଜି ଠେଙ୍ଗା ବଦଳରେ ଖଣ୍ଡା ଧରିବାକୁ ଲୋକ ସାହସ କରିନଥାନ୍ତେ। ଆଜି ତ ଲାଗୁଛି ସରକାର ଯେମିତି ଗୋଟେ ପ୍ରକାର କରିଦେଇଛନ୍ତି, ଘରେ ଘରେ ଠେଙ୍ଗା, ଭୁଜାଲି, ପିସ୍ତଲ, ଇଏ ଗୋଟେ କମନ। ବିହାର, ୟୁପି ଆପଣ ମାନେ ଶୁଣିଥିବେ, ହରିୟାଣା ଆପଣ ଶୁଣିଥିବେ ଏମିତି ବିଭତ୍ସ ଘଟଣା। କେବେ ଓଡିଶାରେ ଆମେ ଦେଖିଥିଲୁ କି ଏତେ ବିଭତ୍ସ? ମୁଁ କହୁନି ଓଡିଶାରେ କ୍ରାଇମ ନଥିଲା, କ୍ରାଇମ ଥିଲା ଯୁଗ ଯୁଗ ଧରିକି। ସେ ବିଜେଡି ସରକାର ଥାଉ କି କଂଗ୍ରେସ ସରକାର, କ୍ରାଇମ କେବେ ବନ୍ଦ ହୁଏନି। କ୍ରାଇମକୁ ବନ୍ଦ କରାଇବାର ଦାୟିତ୍ୱ ତ ସରକାରର ନା। ଯଦି ଏ ସରକାରରେ ପୋଲିସକୁ କେବଳ ପ୍ରୋଟୋକଲ ମ୍ୟାନେଜ କରିବା ପାଇଁ ୟୁଜ କରାଯିବ, ଜଣେ ବରିଷ୍ଠ ଅଧିକାରୀ ସେ କଥା କହିଲେ ଆମକୁ ଯେ ପୋଲିସ ବହୁତ ସମୟ ପ୍ରୋଟୋକଲ ମ୍ୟାନେଜ କରୁଛି। ଆଜ୍ଞା, ପ୍ରୋଟୋକଲ ମ୍ୟାନେଜ କରିବ ବୋଲି କଣ ଲୋକ ହଣା ଖାଇବେ, ଲୋକ ଭିଡ ହିଂସାକୁ ପ୍ରଶ୍ରୟ ଦେବେ? ଆଜି ଯଦି ଆମେ ଏଇ ସବୁ ଘଟଣାରେ ମୁହଁ ନ ଖୋଲିବା, ତାହେଲେ ଏଇ ଡିପାର୍ଟମେଣ୍ଟ କେବଳ ସରକାରୀ ସେବାରେ ଲାଗିଯିବ। ଓଡିଶାରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ହୋମଗାର୍ଡ କୁହନ୍ତୁ, କନେଷ୍ଟବଳ କୁହନ୍ତୁ, ଏଇ ଆଇଏଏସ୍ ଆଇପିଏସ୍ ଙ୍କର ପଦ ସେବାରେ ଲାଗିଛନ୍ତି। ବେଠି ସିଷ୍ଟମ ତ ଆଜ୍ଞା ଉଠି ଯାଇଥିଲା, ବେଠି ଖଟା। ତାହେଲେ ପୁଣି ଆଉ ଥରେ ସେଇ ସିଷ୍ଟମ କଣ ସରକାର ଜାଣିନାହାନ୍ତି ନା ସରକାର କହିବେ ପୂର୍ବ ବିଜେଡି ସରକାରରେ ସେମାନଙ୍କୁ ରଖା ହେଇଥିଲା? ଯଦି ପୂର୍ବ ସରକାରରେ ଏଇ ସବୁ ଜିନିଷ ହଉଥିଲା, ଏବେ ଆପଣ କଣ ପାଇଁ ଆସିଛନ୍ତି? ତାଙ୍କ ଖାତା ଖୋଲିକି ଆପଣ ଏଠି କଣ ଆଉ ସେଇ ଜିନିଷକୁ, ସମାନ ଜିନିଷକୁ କପି ପେଷ୍ଟ କରିକି ଆପଣ ଲେଖିବାକୁ ଆସିଛନ୍ତି, ପରୀକ୍ଷା ଦଉଛନ୍ତି ନା କଣ କରୁଛନ୍ତି? ସରକାର ଯେତେ ପର୍ଯ୍ୟନ୍ତ ପୋଲିସକୁ ଖୋଲା ହାତ ଦେବେ ନାହିଁ, ପୋଲିସକୁ ଫ୍ରି କରିବେ ନାହିଁ, ସେତେ ପର୍ଯ୍ୟନ୍ତ କଣ କ୍ରାଇମ କଣ୍ଟ୍ରୋଲ ହେଇପାରିବ କି? ଆପଣମାନଙ୍କୁ ଗୋଟେ ବହୁତ ମାନେ ଦୁଃଖର କଥା, କାଲି ଆମେ ଯେତେବେଳେ ଯାଇଥିଲୁ, କମିଶନର ଆଉ ଡିସିପିଙ୍କୁ ଭେଟିଥିଲୁ, ଲୋକ ଆମକୁ ପ୍ରଶ୍ନ ପଚାରୁଥିଲେ, ଆପଣମାନେ କଣ କଥା ହେଇକି ଆସୁଛନ୍ତି? ମାନେ ଦୁଃଖର କଥା, ଆଉ କିଛି ଦିନ ପରେ ବୋଧେ ବାହାରିବ ଏମିତି ଘଟଣା ଯେ ସୌମ୍ୟ କେସରେ ପିଲାଟି ବୋଧେ କଣ ଷ୍ଟେରୋଏଡ ନେଇଥିଲା, ପୋଲିସର କାହାଣୀ ଅନୁସାରେ ଖାଇ ଦେଇକି ତା ଭିତରେ ଶତସିଂହର ବଳ ଆସିଗଲା, ଭୀମ ଭଳିଆ ସିଏ ପୁରା ଏକଦମ ରାକ୍ଷସ ସାଙ୍ଗରେ ଫାଇଟ କରିକି ଯୋଉ ଆପଣଙ୍କର ସମୁଦ୍ରରୁ ବାହାରିଥିଲା, ସିଏ ବାହାରି ଆସିଲା। ପୋଲିସ ଡିପାର୍ଟମେଣ୍ଟ ତା ହାତ ବାନ୍ଧିବାକୁ ବାଧ୍ୟ ହେଇଗଲା। ଏତେ ଛଟପଟ ହେଲା ଯେ ସେ ପିକଅପ୍ ଭ୍ୟାନରେ ପଶି ପାରିଲା ନାହିଁ, ତା ପାଇଁ ଗୋଟେ ଡାଲା ଟ୍ରକ୍ ଆଣିବାକୁ ପଡିଲା। ଆଗରୁ ଆଜ୍ଞା ସେମିତି ଆମେ ସୌମ୍ୟକୁ ଦେଖିନଥିଲୁ, ଯୋଉ ତା କେସ୍ ଆମେ ଶୁଣି ନଥିଲୁ। 14 ବର୍ଷ ଧରି ଚାକିରି କରୁଥିଲା, କାହିଁ ତା ରେକର୍ଡରେ ସିସିଆରରେ ତ ସେମିତି କିଛି ଘଟଣା ନଥିଲା। କାହାକୁ ଗପ ଶୁଣଉଛନ୍ତି? ଘଟଣାର ବାହାରିବ ରୂପରେଖ, ପିଲାଟି ଉତ୍ତ୍ୟକ୍ତ ହେଇକି ମୁଣ୍ଡ ପିଟି ପିଟି ନିଜେ ମରିଗଲା। ଏଇ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବରେ କେହି ଦାୟୀ ନୁହନ୍ତି। ଏଇଭଳିଆ ଆପଣ ନ୍ୟୁଜ ଦେଖିବେ ଆଜ୍ଞା, ଏଇ ସବୁ ଜିନିଷ ବାହାରିବ। ଯେତେବେଳେ ସରକାର ନିଜର ଦାୟିତ୍ୱ ନିର୍ବାହ ନ କରିକି ବିରୋଧୀ ଦଳ ଉପରେ ଆଙ୍ଗୁଳି ଉଠାନ୍ତି ଯେ ବିରୋଧୀ କାହିଁ ପଚାରୁଛନ୍ତି, ବିରୋଧୀଙ୍କର କଣ ଅଧିକାର ଅଛି, ସରକାର ଆସୁ ଆସୁ ଆଇନ ଶୃଙ୍ଖଳା ସମ୍ଭାଳିବାରେ ଭାରି ସମର୍ଥ ହେଇଯାନ୍ତି, ସେଇ ଜାଗାରେ ତାକୁ କୁହାଯାଏ ଦୁର୍ବଳ ସରକାର। ଆଉ ଦୁର୍ବଳ ସରକାରରେ ମାଫିଆ ଗୁଣ୍ଡା ମାନେ ସକ୍ରିୟ ହେଇଯାନ୍ତି। କାହିଁ ଏତେ ବାଲି ପାଇଁ ଲୋକ ମରୁଛନ୍ତି? ଆପଣଙ୍କର ସାମ୍ବାଦିକ ଭଉଣୀ ଶିଲା ଏଇ ବାଲି ପାଇଁ ମରିଗଲା। ଏଇ ବାଲି ପାଇଁ ସେ ଯୁବକ ହଣା ଖାଇଲା। କାଲି ଯୋଉ ଘଟଣା ହେଇଛି ନୟାଗଡ଼ ଅଡଗାରେ, ଯୋଉ ଭଳିଆ ଘଟଣା ଘଟିଲା, ରାୟଗଡାରେ ଯୋଉ ଘଟଣା ଘଟିଲା, ଇଏ ସବୁ ସେଇ ତ ଭାଗ ମାପ ବଟିର ସରକାର ଚାଲିଛି ନା। ତେଣୁ ଆମର ଅଲରେଡି ମହିଳା କ୍ଷେତ୍ରରେ ଆପଣ ଯଦି ଗୋପାଳପୁରଠୁ ଆରମ୍ଭ କରିକି ଆଜ୍ଞା ନେଇଯାଆନ୍ତୁ, ବାଲି ହରଚଣ୍ଡୀ ନେଇଯାଆନ୍ତୁ, ଆପଣ ଧଉଳି କଥା ନେଇଯାଆନ୍ତୁ, ମୟୂରଭଞ୍ଜରେ ଯୋଉ କେସ୍ ହେଲା ଝିଅଟି ସହିତ, ସୁଭଦ୍ରା ର୍ୟାପ୍ ଯୋଉ ହେଲା ଆପଣଙ୍କର ଅନୁଗୁଳରେ, ସେଇ ସବୁ ଘଟଣାରେ ସରକାର କୋଉଠି ଶୋଇଥିଲେ? ସରକାର ଯଦି ଟିକେ ତତ୍ପର ହେଇଯାଇଥାନ୍ତେ ତ ଆଗକୁ ଅପରାଧୀ ମାନେ ତ ଆଜ୍ଞା ଏତେ ସାହସ କରିନଥାନ୍ତେ। ସରକାର କହୁଛନ୍ତି ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କଣ ମାପକାଠି? କ୍ରାଇମ ଅଟକେଇବାର ମାପକାଠି ଖାଲି ଆରେଷ୍ଟ କି? ତାପରେ ତଦନ୍ତ କଣ ହଉଛି? ତଦନ୍ତର ଉଦାହରଣ ମୁଁ ଆପଣଙ୍କୁ ଦେଇଦେଲି, ସୌମ୍ୟ କେସରେ କେମିତି ତଦନ୍ତ ହଉଛି, ପୋଲିସକୁ ଘଣ୍ଟ ଘୋଡେଇବାର ରାସ୍ତା ଖୋଜା ହଉଛି। ଏଇଭଳିଆ ତଦନ୍ତ ହେଇକି ଅପରାଧୀ ମାନଙ୍କୁ ଖସେଇ ଦବାର ରାସ୍ତା ସବୁ କରାହଉଛି। ବିଚାର ଯଦି ହବନି, ସେମାନେ ପୁଣି ଯିବେ, ବେଲ ପାଇବେ, ଆସିବେ, ପୁଣି ଅପରାଧ କରିବେ। ତେଣୁ ସରକାର ଯେତେ ପର୍ଯ୍ୟନ୍ତ ନିଜର ଦାୟିତ୍ୱ ନିର୍ବାହ କରିବା ଶିଖିବେ ନାହିଁ, ଜାଣିପାରିବେ ନାହିଁ ସେମାନେ ଗାଦିରେ କଣ ପାଇଁ ବସିଛନ୍ତି, ଗୋଟେ ଡିପାର୍ଟମେଣ୍ଟର ମନ୍ତ୍ରୀ ଆଉ ଗୋଟେ ଡିପାର୍ଟମେଣ୍ଟର କଥା ଯଦି କହିବେ, ସେତେ ପର୍ଯ୍ୟନ୍ତ ଆଜ୍ଞା ଇଏ ଓଡିଶାର କୌଣସି ଉନ୍ନତି ହେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଆପଣଙ୍କର ଏବେ ଝାଲମୁଢି ଖାଇବା ପାଇଁ ତାଙ୍କୁ ଭାରି ଭଲ ଲାଗୁଛି, ସେ ବେଙ୍ଗଲ ଯାଉଛନ୍ତି। ସୁନାର ବେଙ୍ଗଲ କରିବା କଥା କହିଥିଲେ, ସୋନାର ବାଂଲା, ଭଲ ବେଙ୍ଗଲୀ ବି କହିଲେଣି ଆଜିକାଲି ଟିକେ ଟିକେ। ଏକ ନମ୍ବର ଓଡିଶାକୁ କରିବେ କହିଦେଲେ, ଆମେ ଦେଖିଦେଲୁ ଆଜ୍ଞା। ସତ କଥା ତ କହିଥିଲେ, କୋଉ ଭୁଲ କହିଥିଲେ? ଓଡିଶା ତ ଏକ ନମ୍ବର ହେଲା ନା, କୋଉ ଆଡୁ ବି କ୍ରାଇମରେ ହେଲେ ବି ତ ଓଡିଶା ଏକ ନମ୍ବର ହେଇଗଲା। ସାବାସୀ ଦବା ନା ଫୁଲମାଳ ନେଇକି ଯିବା ତାଙ୍କ ପାଖକୁ ସମସ୍ତେ? ଏମିତି ତ 2 ବର୍ଷ ଭିତରେ ଓଡିଶାକୁ ଏତେ ବଢିଆ ଗୋଟେ ନମ୍ବର ମିଳିଲା, ସେଥିରେ ଆମେ ସମସ୍ତେ ଖୁସି ହବା କଥା ଥିଲା। ଲାଜ ସରମ ହରେଇ ଦେଇଛନ୍ତି ଏଇ ନିର୍ଲଜ, ନିର୍ଲଠା ଆଉ ନିକମ୍ମା ସରକାର। ଏମାନଙ୍କୁ ଆମେ ପ୍ରଶ୍ନ କରୁଛୁ, ଆପଣ ଯଦି ପ୍ରକୃତରେ ଏପର୍ଯ୍ୟନ୍ତ ଜାଣି ପାରୁନାହାନ୍ତି, ରିମୋଟ କଣ୍ଟ୍ରୋଲଟା ଆପଣଙ୍କର ସେଠୁ ଉପରୁ ଆସୁଛି, ସେମାନଙ୍କୁ ବି ଆଟଲିଷ୍ଟ ଯାଇକି କୁହନ୍ତୁ, ଆଜ୍ଞା ଆମେ ଓଡିଶାରେ ମୁହଁ ଦେଖେଇବୁ କେମିତି? ଆମେ ତ ଏଇ ଓଡିଶାର ଲୋକ ନା, ତ ଓଡିଶା ପାଇଁ କିଛିଟା ତ ତତ୍ପରତା ଦେଖନ୍ତୁ। ଆପଣ ଯଦି ଏବେ ଯାଇକି ଆସାମକୁ ନମ୍ବର 1 କରିବେ, ଆମ ମୁଖ୍ୟମନ୍ତ୍ରୀକୁ ନେଇକି ସହ ପର୍ଯ୍ୟବେକ୍ଷକ କରିଦେବେ ବେଙ୍ଗଲରେ, ଆମେ ସିଏ ବି ମନା କରୁନୁ, କିନ୍ତୁ ତା ଅର୍ଥ ନୁହେଁ ଆପଣ ଆମ ଓଡିଶାଟାକୁ, ସୁନାର ଓଡିଶାଟାକୁ, ଯୋଉ ଓଡିଶା ଦିନେ ତା କଲଚର ପାଇଁ ଫେମସ ଥିଲା, ଯୋଉ ଓଡିଶା ତାର ଶାନ୍ତି ପାଇଁ ଫେମସ ଥିଲା, ସେଇ ଓଡିଶାକୁ ଆପଣ ଆଜି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନେଇକି ପହଞ୍ଚେଇ ଦେବେ ଏଇ ବଦନାମୀର। ଏଇଟା ଆମେ ମାନେ ବି ଆଜ୍ଞା ସହୁଛୁ। ଆମକୁ ବାହାରେ ଯେତେବେଳେ ଯାଉଛୁ, ଆମକୁ ପଚରା ହଉଛି, "अरे, तुम्हारे उड़ीसा में ऐसा हो गया? तुम्हारे उड़ीसा में किसी को स्केलेटन लेके रास्ते में चलना पड़ता है? तुम्हारे उड़ीसा में लोगों को ऐसे मॉब लिंचिंग में मार दिया जाता है?" ଆମେ କଣ ଉତ୍ତର ଦବୁ ଆଜ୍ଞା ସେଇ ଲୋକମାନଙ୍କୁ? କିନ୍ତୁ ଆମେ ଆଗରୁ ଆମେ ଅଲଗା ଜିନିଷ ଆମ ଓଡିଶା ପାଇଁ ଶୁଣୁଥିଲୁ। ଜଗନ୍ନାଥଙ୍କ ପାଇଁ ଆମ ଓଡିଶା ଫେମସ ଥିଲା, ଆମ ଓଡିଶୀ ନୃତ୍ୟ ସଂସ୍କୃତିକୁ ଲୋକ ପସନ୍ଦ କରୁଥିଲେ, ଆମ ଓଡିଶାର କୁଜିନ ଯୋଉ ଖାଦ୍ୟ ତାକୁ ଲୋକ ପସନ୍ଦ କରୁଥିଲେ। ଏବେ ନାରୀ ନିର୍ଯାତନାରେ ଓଡିଶାକୁ ସେମାନେ ଦେଖୁଛନ୍ତି। ଛାଡନ୍ତୁ, ସେ ତ ଟ୍ରମ୍ପ କଥା ଆପଣ ମାନେ ସମସ୍ତେ ଜାଣିଛନ୍ତି, ଓଡିଶା ଆସିବାକୁ ସେ ମନା ବି କରିଦେଲେ ସେଇଭଳିଆ। ତେଣୁ ଅନୁରୋଧ କରିବୁ ସରକାରଙ୍କୁ, ଆଜ୍ଞା 2 ବର୍ଷ ହେଇଗଲା ମ, ଏବେ ଆଉ ଆପଣ ମାନେ ଏମିତି ନିର୍ଲଜ ନ ଜାଣିଲା ଭଳିଆ ଆଖି ବନ୍ଦ କରିକି ଧୃତରାଷ୍ଟ୍ର ଗାନ୍ଧାରୀ ହେଇକି ବସିଲେ କେମିତି ହବ? ବଇଁଶୀ ଫୁଙ୍କିଲେ କେମିତି ହବ ବସିକି? ଟିକେ ତ ଆଜ୍ଞା ଆସନ୍ତୁ। ଆଉ ଏଇ ପୋଲିସ ଡିପାର୍ଟମେଣ୍ଟକୁ ଖାଲି ଆରଟିଓ କାମରେ ଯଦି ଲଗେଇ ଦଉଛନ୍ତି, ପ୍ରୋଟୋକଲ କାମରେ ଲଗେଇ ଦଉଛନ୍ତି, ଆମେ ଅନୁରୋଧ କରୁଛୁ, ଆପଣ ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟ ସେଥିପାଇଁ କରନ୍ତୁ, ପ୍ରୋଟୋକଲ ମ୍ୟାନେଜମେଣ୍ଟର ଗୋଟେ ଡିପାର୍ଟମେଣ୍ଟ କରନ୍ତୁ, ସେ ଜିନିଷ କରନ୍ତୁ। ଆପଣଙ୍କର ନିଜର ଭିଆଇପି କଲଚରକୁ ବଢିବା ପାଇଁ ଗୋଟେ ଡିପାର୍ଟମେଣ୍ଟ କରନ୍ତୁ, ଆଉ ଆମକୁ ଗୋଟେ ସୁରକ୍ଷା ଦେବା ପାଇଁ ଗୋଟେ ଡିପାର୍ଟମେଣ୍ଟ କରନ୍ତୁ। ମା କୋଳରୁ ଛୁଆ ଛଡେଇ ନଉଛନ୍ତି, ଆପଣଙ୍କୁ ଲାଜ ଲାଗୁନି? ଶେଷରେ ମୁଁ ଏତିକି କହିକି ମୋର ବାଣୀକୁ ବିରାମ ଦେବି ଯେ କାଲି ଆମେ ଯେତେବେଳେ କମିଶନରେଟ ଘେରାଉ କରିଥିଲୁ, ଶାନ୍ତିପୂର୍ଣ୍ଣ ର୍ୟାଲି ଥିଲା ଆଜ୍ଞା, ସେତେବେଳକୁ କଣ ହେଲା ଜାଣିଛନ୍ତି? 30 ପ୍ଲାଟୁନ ପୋଲିସ ଥିଲା, 30 ପ୍ଲାଟୁନ। ଲୁହ। ଅନୁରୋଧ କରିବି, ଟିକେ ଶୁଣନ୍ତୁ ଆଜ୍ଞା, ଆପଣ ମାନଙ୍କର ସମସ୍ତଙ୍କର ସୁରକ୍ଷା ବିପଦରେ ଅଛି। ଏଟା ଖାଲି ଆମ କଥା ନୁହେଁ, ଆମେ ଖାଲି ଲୋକଙ୍କ ସ୍ୱର ସାଜିକି ଏଠି ବସିନୁ, ସମସ୍ତଙ୍କର ସୁରକ୍ଷା ବିପଦରେ ଅଛି। ଯେମିତି କହିଲି, 30 ପ୍ଲାଟୁନ ପୋଲିସ, ଲୁହ ବୁହା ଆଧୁନିକ ଗାଡି, ଦଙ୍ଗା ନିୟନ୍ତ୍ରଣ ଗାଡି, ପାଣି ଗାଡି ଗୋଟେ ଆସିଛି, ଆପଣ ଦେଖିବେ, ବଢିଆ ଶାଗୁଆ ରଙ୍ଗର ବଡ ଗାଡିଟେ, ଆମ ଉପରେ ଯୋଉ ପାଣି ମାଡ ପାଇଁ ହେଇଥିଲା, 5000 କର୍ମୀଙ୍କ ନାଁରେ ଯୋଉ କେସ୍ ହେଇଥିଲା, ସେ ଗାଡିଠୁ ଆରମ୍ଭ କରିକି ପୋଲିସ ଭ୍ୟାନ ସବୁ ରହିଥିଲା, ଯେମିତି ଆମେ ସବୁ ଆତଙ୍କବାଦୀ ଗୁଡାକୁ କୁଆଡୁଥିଲୁ। ଯଦି ସେଇଥିରୁ ଦୁଇଟା ପ୍ଲାଟୁନ ପୋଲିସ, କମିଶନର ସାର୍ ଆପଣଙ୍କୁ କହୁଛି, ଦିଟା ପ୍ଲାଟୁନ ପୋଲିସ ଯଦି ଆପଣ ସେଇଠୁ ସୌମ୍ୟ ପାଖ ପଠେଇ ଦେଇଥାନ୍ତେ, ଏଇ ବାଲିଅନ୍ତାଟା ପାଖଟା ମ ଭୁବନେଶ୍ୱର ୟୁପିଡିରେ ଆସେ, ସୌମ୍ୟଟା ବଞ୍ଚି ଯାଇଥାନ୍ତା। ଆଉ ଆପଣ ଯୋଉ ଆମକୁ ସବୁ ପ୍ଲି ଦେଲେନି, ପୋଲିସ ତା ହାତ କାଇଁ ବାନ୍ଧୁଥିଲା ନା ପୋଲିସ ତା ହାତ ଭାଙ୍ଗୁଥିଲା, ବାନ୍ଧୁଥିଲା, ସେ ବହୁତ ଉତ୍ପାତ କରୁଥିଲା। ମତେ କମିଶନର ସାର୍ ସେ କଥା ମଧ୍ୟ କହିଲେ, ଆପଣ ଜାଣିବାକୁ ଚାହୁଁଛନ୍ତି କୋଉ ଷ୍ଟେରଏଡ ସେ ନେଇଥିଲା? ମୁଁ ତ ଭାବୁଛି ସେ ଯୋଉ ଝିଅ ଉପରେ ଆକ୍ରମଣ କଲା, ବୋଧେ ସାରଙ୍କୁ ତ ମୁଁ ଶୁଣିଲିନି, ସେଟା ମତେ ଶୁଣିବାକୁ ଇଚ୍ଛା ନଥିଲା। ସାର୍ ବୋଧେ, ମାନେ ମୁଁ ଏଇ ଶବ୍ଦ ନବାକୁ ଚାହୁଁନଥିଲି, ସାର୍ ବୋଧେ କହିବାକୁ ଯାଉଥିଲେ ସେ ଭାୟାଗ୍ରା ଖାଇକି ଯାଇଥିଲା, ବୋଧେ ସେଇଭଳିଆ କିଛି ଜିନିଷ ସେ କହିବାକୁ ଚାହୁଁଥିଲେ। ଗୋଟେ ପିଲା ଉପରେ ସବୁ ଆଲିଗେସନ ଲଗେଇ ଦେଇକି କ୍ରିମିନାଲ୍ସକୁ ଜଷ୍ଟିଫାଏ କରିଦବା ପୁଲିସର ପାରିବା ପଣିଆ ନା ଅପରଗତା, ସେଟା ଓଡିଶାବାସୀ ବର୍ତ୍ତମାନ ଜାଣି ସାରିଛନ୍ତି। ये जनता है, सब जानता है। ଆପଣ ମେସିନରେ ଜିତୁଛନ୍ତି, ମେସିନରେ ଜିତିକି କେତେ ଦିନ ଆପଣ ଜିତିବେ? ଏସଆଇଆର ରେ କାଟିକି କେତେ ଜଣ ଜିତିବେ? ଯଦି ପ୍ରକୃତରେ ଆମରି ଓଡିଶାର ନେତା ମାନଙ୍କର, ଯୋଉମାନେ ମନ୍ତ୍ରୀ ସାଜିଛନ୍ତି, ଯୋଉମାନେ ପ୍ରଥମ ଥର ଆସିଛନ୍ତି, ତାଙ୍କୁ ଅନୁରୋଧ କରିବି, ଏମାନଙ୍କ ଅନୁସାରେ ଯଦି କାମ କରିବ, ଓଡିଶାବାସୀକୁ ତମେ କେବେ ଶାସନ ଦେଇପାରିବନି। ଗାଦି ଛାଡ।